ଆସନ୍ତୁ ଜାଣିବା ସୂର୍ଯ୍ୟାଲୋକରେ ଆଜିର ବିଶେଷ ଖବର ବିଶେଷରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ସାଂସ୍କୃତିକ ବିଭାଗ କ୍ରୀଡ଼ା ସଂସଦ ତରଫରୁ ଶୁକ୍ରବାର ଦିନ ଗଣ୍ଡମୁଣ୍ଡାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ହିମାଂଶୁ ପଣ୍ଡା, ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ସାଗରିକା ହୋତା, ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଦେବବ୍ରତ ମଲ୍ଲିକ, ଯୁଗ୍ମ ଶାସନ ସଚିବ ଶ୍ରୀମତୀ ଗାୟତ୍ରୀ ଦେବୀ, ଯୁଗ୍ମ ଶାସନ ସଚିବ ଶ୍ରୀମତୀ ଇତିଶ୍ରୀ ରାଉତ ତଥା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ପଣ୍ଡା ପ୍ରମୁଖ ଯୋଗ ଦେଇ ସଭା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀ ଏବଂ ଅତିଥିବୃନ୍ଦ ମିଶି ବିଦ୍ୟାଳୟ ପରିସରରେ ବୃକ୍ଷାରୋପଣ କରିଥିଲେ।
ଔଷଧ ପାଇ ଜୀବନ ଖୁସିରେ ବିତାଉ ଭାଇ। ପରିବେଶ ଆମେ ସଫା ରଖିବା, ସୁସ୍ଥ ଜୀବନ ପରା ଆମେ ଲଭିବା। ଘର ଅଳିଆ ଦେବା ସଫେଇ ଗାଡ଼ିରେ, ନିୟମ ତାହାର ମାନୁଥିବାରେ। ଗଛଟିଏ ଆମେ ଦେବା ଲଗେଇ, ଯତ୍ନ ନେଇ ତାକୁ ଦେବା ବଢ଼େଇ। ପରିବେଶ ଆମେ ସଫା ରଖିଲେ ସୁସ୍ଥ ଜୀବନ ଲଭିବା ଭାବିବା ଫଳେ। ଆଜି ଆମେ ସବୁ ଶପଥ ନେବା, ପରିବେଶ ଆମ ସଫା ରଖିବା। ଜଳବାୟୁ ପ୍ରଦୂଷଣ ରୋକିବା, ପ୍ଲାଷ୍ଟିକ ବସ୍ତୁ ବର୍ଜନ କରିବା। ଏହି ଦିବସରୁ ଆମେ ଶିଖିଲେ କି ପରିବେଶକୁ ଆମେ ସବୁବେଳେ ସଫା ରଖିବା, ତ ପ୍ଲାଷ୍ଟିକ ବ୍ୟବହାର କରିବାନି, ସବୁବେଳେ ଗଛ ଲଗେଇବା। ଆଉ ଯଦି ପରିବେଶ ସଫା ରହିବ, ତାହେଲେ ଆମ ଜୀବନରେ କିଛି ରୋଗ ଆସିବନି କି ଆମର ଆଗାମୀ ଜୀବନର କିଛି ଅସୁବିଧା ହେବନି।
Bureau report, Suryalok media.